ଆସିଗଲେ ଆମର କାଳିଆ ଭାଇ। ମୋ ଝିଅ ତତେ ସେଠୁ ଦେଖିକି କହୁଛି ବାସ୍ନା ହଉଛି, ମୋ ପାଇଁ ଇଡିଲି ରଖ। ମୁଁ କହିଲି ହଉ। ଏବେ ଟିକେ ଲେଟ୍ରେ ଯାଉଛୁ ବୋଧେ, ନାଇଁ?
ଶୀତ ଦିନ ହାଟଟା ଥିଲା କାଲି।
ଅଲଗା ଅଲଗା ଇଟିଲି ତରକାରୀ ଦେଇଦେବୁ 20 ଟଙ୍କାରେ ଆଉ।
ଖାଲି ଇଟିଲି ମୁଁ।
ଖାଲି ଇଟିଲି ଖାଇବୁ? ସୁନି ମୁନ ଭାଇ ଦୂରକୁ ଦେଖିକି କାଳିଆ ଗାଡ଼ିକି କହୁଛି ଇଟିଲି ପୁରା ମୋତେ ବାସ୍ନା ହେଲାଣି। କାଳିଆ ଆମର କ'ଣ ସ୍ପେଶିଆଲ ମସଲା ପକଉଛି କେଜାଣି, ପୁରା 1 କିଲୋମିଟର ଦୂରକୁ ପୁରା ବାସ୍ନା ହେଉଛି। ବଢ଼ାବଢ଼ି ଚାଲିଛି ଏଇଠି ଆମର ଇଟିଲି ତରକାରୀ ଆଉ ଦହିବରା ଆଳୁଦମ ଅଛି, ନାଇଁ? ନେ ଆ ଉପରେ ଥୋଇ ଦେଇଥା।
200 ଟଙ୍କାଟା କାଇଁ ଦେଲା ସକାଳୁ ସକାଳୁ? ମୁଁ ତ ନାହିଁ।
ଇରେ 200?
ହଁ।
ଇରେ, ମୁଁ ଭାବିଛି 20। ତ ଆମ ଗାଁର କାଳିଆ ପାଖରୁ ଏବେ ରହିଗଲା ଆମର ଇଡଲି ତରକାରୀ, ତା ପାଖରେ ଦହିବରା ଆଳୁଦମ ବି ଆଭେଲେବୁଲ ଥିଲା। ଆଉ ସୁନି ମୁନ ବସିକି, ମ୍ୟାଡାମ ବସିକି ସକାଳୁ। Welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢିଆ ଥିବେ। ଆରେ, ଗୋଟେ କିଏ ଗୋଟେ ଡାକିଲାଣି, ମୁଢ଼ିବାଲା, ମୁଢ଼ିବାଲା। ମୁଁ ଚାଲିଲି, ପ୍ରଥମେ ମୁଢ଼ି ନେଇକି ଆସେ, ତାପରେ ଆପଣମାନଙ୍କ ସହିତ ଟିକେ ପରେ, ଜଷ୍ଟ ଟିକେ ପରେ କଥା ହଉଛି। ରହିବ ମୁଢ଼ି, ମୁଢ଼ି ଭାଇନାଙ୍କ ପାଖରୁ। ଭାଇନା, 20 ଟଙ୍କାରେ ଦେଇ ଦିଅନ୍ତୁ ମୁଢ଼ି। ସୁନି ମୁନ ସେପଟେ କ'ଣ ହାତରେ ଧରିକି ବସିଲାଣି। ଧନ, ସେଟା କ'ଣ ନେଇଛୁ? ଏ ମୁଡ଼କି ପ୍ୟାକେଟ୍ କେତେ ଟଙ୍କା?
10 ଟଙ୍କା।
ବାପା, ରଖିବା କି ଏଇଥିରୁ ଗୋଟେ?
ନା, ମୁଡ଼କି କୋଉଟା?
20 ଦେବି ତ? 20। ଆଉ କଣ? ଏତିକି?
ମୁଢ଼ି।
ଆଉ ମିକ୍ସଚର ରଖିବ? ଆରଥର ରଖିଥିଲ ସ୍ପେଶାଲ ଯାହା ରଖିଥିଲ ଆରଥରକ, ବଡ଼ ରଖିନଥିଲ ଆରଥର, ଗୋଟେ ବଡ଼ ରଖିଥିଲ ଏଠି।
ଆରଥରକ ବୁଟ ଡାଲି ମିକ୍ସଚର ଥିଲା।
ଆଉ ତାହେଲେ ବୁଟ 40 ଟଙ୍କା ଦେଇଥିଲି।
ଏଇଟା?
ସେ 60 ଟଙ୍କା।
ନାଇଁ, ସେଇଟା।
ତାହେଲେ ସେଇ ତ ରଖିଥିବ, ସେଇଆକୁ ଦେଇଥିବି। ନା।
ହୁଁ, ଖାଲି ପ୍ଲେନ୍ ବୁଟ ଡାଲି ଥିଲା।
ଏଇଟା ନା, ଏଇଟା 30 ଟଙ୍କିଆ।
ଚାଲିଛି ଆମର ଜୋରସୋର ପୁରା କିଣାକିଣି।
କେଜି ହେଲା?
ବୁଟ ଭଜା 2 ପ୍ୟାକେଟ ରହିଲା, ସେଉ ଗୋଟେ।
5 କ'ଣ ମିକ୍ସଚର?
ଡବା ଏଇଥିରୁ ଗୋଟେ ଦେଇ ଦିଅନ୍ତୁ, 10 ଟଙ୍କା, 20 ଟଙ୍କା ରଖନ୍ତୁ। ଆପଣଙ୍କ ଟୋଟାଲି କେତେ ହେଲା?
ଇଏ ହେଇଥିଲା ଆପଣଙ୍କର ମୁଢ଼ି।
ଏଇଟା ଦେଇଦିଅନ୍ତୁ, ଏଇଟା କଣ ଜୋର ରାଗ ଦେଖାଯାଉଛି।
ରାଗ ଏଇଟା ଅଧିକା।
ନାଇଁ, ବେଶୀ ରାଗ ନେବିନି, କମ ରାଗ ନେବି।
ଇଏ 10 ଟଙ୍କିଆ।
କେତେ ହେଲା ଟୋଟାଲି ଆମର? ରହିଥା ଧନ, ରହ।
90 ଟଙ୍କା।
90।
କଲର ନେବେନି।
ହଉ, ରହ ରହ ରହ। ଆଉ ଏଇଟା କେତେ?
ସେ 10।
ଏଇଥିରୁ ଗୋଟେ ଦେଇଦିଅ।
ନେବିନି, ମୁଁ ଖାଇବିନି, ଯିବ କଲର ହେଇଯିବ।
ଏ ଦିଟାର ପଇସା ମୁଁ ଦେଇଦେଲି।
ହଁ, ସେ ତାଙ୍କର ଦେବେ ଆଉ।
ହଉ, ସେ ଯେତିକି ବୁଟ 2 ପ୍ୟାକେଟ, ମିକ୍ସଚର ଗୋଟେ, ଆଉ ଗୋଟେ ସେଉ ଗୋଟେ, ମୁଢ଼ି। ଆଉ ଚଲ ବାପା, ପଇସା ଦିଅ। ଏଇଟା ଦେଖନ୍ତୁ, ରୋଜ କେକ୍ ଆମର ରହିଲା, ଖିଆ ହବ। ଏଇଟା ମୁଁ ରଖିବାର କାରଣ ହଉଛି ଏଇଟା ରାଗ ନାହିଁ, ବାକି ଆଉ ସବୁ ଯାହା ବି ଜିନିଷ ଅଛି ରାଗ। ଖାଲି ଗୋଟେ ରଖିଦେବା କଥା, ଅନହେଲ୍ଦି, ଅନହାଇଜିନିକ୍ ବି। ଛୋଟ ଛୁଆ ଜିଦ୍ଦି କଲା, ଗୁଡୁ ଆମର ରଖିଲା ତା ଆଗରେ, ସେଇଥିପାଇଁ ମୁଁ ବାଧ୍ୟ ହେଇକି ଏଇଟା ରଖିଦେଲି। ସୁନି ମୁନ ତାର ଚୋବେଇବାରେ ପୁରା ବ୍ୟସ୍ତ। ବେଡ୍ ଉପରଟା ସୁନି ମୁନ ପୁରା ସାରି ଦେଇଛି। ମୁଢ଼ି କିଣା କିଣି ଆମର ସରିଗଲା। ଆଉ ସକାଳୁ ସକାଳୁ ମାନେ କାଳିଆ ପାଖରୁ ଇଡଲି ବି ରହିଲା। ମାନେ ଆମ ଘରେ ଏମିତି ହୁଏ, ରହିବନି ରହିବନି, ଯଦି ରହିବ ଗୋଟାଏ ଦିନରେ ଯେତେ ଯାହା ପଇସା ଥିବ ସବୁ ସରିବ। ସକାଳୁ ଇଡଲି କିଣା ହେଲା, ଏବେ କିଣା ହେଲା ମୁଢ଼ି, ତା ସହିତ ପୁଳେ ମିକ୍ସଚର, ସେଉ ଟାଇପର ଗୋଟେ କ'ଣ କିଣା ହେଲା, ରୋଜ କେକ୍ ସେଇଟା କୁହନ୍ତି, ସେଇଟା କିଣା ହେଲା, ବୁଟ ଡାଲି, ବୁଟ ଯୋଉ ଗୋଟା ବୁଟ ଭଜା ସେଇଥିରୁ 2 ପ୍ୟାକେଟ, ଆଉ ଯୋଉ ସେଉର ଯୋଉ ରାଉଣ୍ଡ ରାଉଣ୍ଡ ବାଲା ହେଇଥାଏ ସେଇଥିରୁ ଗୋଟେ ପ୍ୟାକେଟ ହେଲା କିଣା ହେଇଗଲା, ତା ସହିତ ମୁଢ଼ି। ଏବେ ମୁଁ ଅଛି ଫ୍ରିଜ୍ ପାଖରେ, ଆଉ ଦେଖିଦେବା କ'ଣ ପରିବା ଅଛି। ପରିବା ତ ମୁଁ ନେଇକି ଆସିଥିଲି ମାର୍କେଟରୁ ଏରସମାରୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଜି ଆମର ହବ ପୋଟଳ ଭଜା, ତ ପୋଟଳଟା କାଢ଼ିଦେବା। ଆଉ ମୁଁ ଏରସମା ମାର୍କେଟରୁ କ'ଣ ସବୁ ନେଇକି ଆସିଲି କହିଦେଉଛି। ସେଇଟା ହେଉଛି ଆଳୁ ଥିଲା, ଆଳୁ, ପୋଟଳ, ଟମାଟୋ, କାକୁଡ଼ି ଆଉ ତା ସହିତ କଖାରୁ, ଏତିକି ସବୁ ଥିଲା। ଆଜି ଆମର ପୋଟଳର ଭଜାଟା ହବ ଗୋଟେ ପୋଟଳ ଭଜା, ଭାତ, ଡାଲି, ସାଲାଡ ଯଦି ସେମାନେ ଖାଇବେ ଖାଇବେ, ନହେଲେ ନାହିଁ, ଦେଖାଯାଉ କ'ଣ ହେଉଛି। ତ ଚାଲିଲି, ପୋଟଳଟାକୁ ଏବେ ଧୁଆ ଧୁଇ କରିକି ଏବେ ପୋଟଳଟାକୁ ଭାଜିଦେବା। ତାପରେ ଏଠି ମୋର ସବୁ ପୋଟଳଟା କାଢ଼ି ଦେଉଛି, କାରଣ ଗୋଟେ ଜରି ଭିତରେ କାକୁଡ଼ି ଅଛି, ଟମାଟୋ ଅଛି, ପୋଟଳ ଅଛି, ସବୁ ଯାକ ଗୋଟେ ଜାଗାରେ ମିଶାମିଶି ହେଇକି ରହିଯାଇଛି। ବାସ୍, ପୋଟଳଟା କଢ଼ା ହେଇଗଲା। ଏବେ ଏଇଟା ଯିବ ଫ୍ରିଜ୍ ଭିତରକୁ। ଆଉ ହବ ଏବେ ଯୋଉ ଏଇଠି ଯୋଉ ପୋଟଳଟା ଅଛି ତାର ଗୋଟେ ଭଜା ହବ।
ପୋଟଳ ଖାଇକି ଆମେ ସବୁ ପୋଟଳ ପୋଟଳ ହେଇଯାଇଛୁ। ଆଉ ଆମ ସମସ୍ତଙ୍କର ଫେଭରାଇଟ୍ ପରିବା ହେଉଛି ପୋଟଳ। ମୋର ପୋଟଳ, ଡାଡିଙ୍କର ପୋଟଳ, ଆମ ଘର ଲୋକଙ୍କର ପୋଟଳ। ଚାଲି ଧୋଇଦେବା ଫାଷ୍ଟ। ତ ସେଇଥିପାଇଁ ମୋତେ ଟ୍ୟୁବୱେଲ୍ ପାଖକୁ ଯିବାକୁ ପଡ଼ିବ। ଯେମିତି ସବୁଦିନ ଦେଖାଉଛି, ପାଣି ମାରୁଛି, ପାଲା କରୁଛି, ସେଇଭଳିଆ ଆଜି ବି ଦେଖିବେ। ଟ୍ୟୁବୱେଲ୍ ପାଖରେ ଯିବା, ପାଣି ଫାଣି ମାରିବା, ପୋଟଳଟାକୁ ଧୁଆ ଧୁଇ କରିବା। ପୋଟଳଟା ମୋର ପାଣି ପଶିକି ରେଡ଼ି। ପୋଟଳ ଅଛି, ପିଆଜ ଅଛି, ଆଉ ଗୋଟେ ଆଳୁ ପଡ଼ିବ। ନହେଲେ ଗୁଡୁ ଆମର ପୁରା ଚିଲେଇକି ପୁରା ଫଟେଇ ଦେବ ଆଳୁ ଅଧିକା ପକେଇଲେ। ପୋଟଳଟା କାଟିଦେବା। ମୁଁ ପୁରା ବସି ପଡ଼ିଛି ପନିକି ପକେଇକି। ଭିଡ଼ିଓ ଚକରରେ ଭାଇ ମୁଁ ଯେଉଁ ନାମ ନେଉଛି, ସେଇଟା ମୋତେ ଲାଗୁଛି ଆଉ କେହି ବି ନାମ ନେଉନଥିବେ। ଫାର୍ଷ୍ଟ କଥା ହେଉଛି ମୋର କ୍ୟାମେରା ଷ୍ଟାଣ୍ଡ ଭାଙ୍ଗି ଯାଇଛି। ସେକେଣ୍ଡ କଥା ହେଉଛି ମୋର କ୍ୟାମେରା ରହିଗଲା ଡାଡିଙ୍କ ପାଖରେ। ଦେଖନ୍ତୁ, ପୋଟଳ କାଟୁ କାଟୁ ଦେଖେଇବି ବୋଲି କ୍ୟାମେରାରେ ଫାଳେ ପୋଟଳ ଗଳି ପଡ଼ିଛି, ଫାଳେ ପୋଟଳ ଅଛି ମୋର ହାତରେ। ଏଇଭଳିଆ ହୀନସ୍ତା ମୁଁ ହେଉଛି। ଆଉ ପୋଟଳଟାକୁ ଧୋଇକିରି ଯଦି କାଟି ସାରିକି ଧୋଇକି ଭାଜିଲେ ପୋଟଳ ଭଜାର ଅବସ୍ଥା ଯାହା ହେବ, ସେଟା ପୋଟଳର ଭର୍ତ୍ତା ହେଇଯାଇଥିବ। ତ ଏଇଭଳି ଆମର ଗୋଟେ ହାତରେ କଟାକଟି ଏବେ ଚାଲିବ। ସବୁଯାକ ପୋଟଳ କାଟି ସାରିବି, ତାପରେ ଯିବି। ବର୍ତ୍ତମାନ ମୁଁ ପଳେଇ ଆସିଛି ଚୁଲି ମୂଳକୁ, କାରଣ ମୋର ଝିଅ ଜନ୍ମକୁ ସାର୍ଥକ କରିବା ପାଇଁ। ଯେଉଁ କୁହନ୍ତି ନା, ଯେତେ ବଡ଼ ଅଫିସର ହୁଅ, ଯାହା କର, ଯେତେ ପଇସା ରୋଜଗାର କର, ଝିଅ ଜନ୍ମଟା ହେଉଛି ଚୁଲି ମୂଳକୁ। ପଇସା ରୋଜଗାର କରୁଛି, ଅଫିସ କାମ କରୁଛି, ସବୁ କରୁଛି, କିନ୍ତୁ ଲାଷ୍ଟକୁ ବୁଲି ବୁଲି ଆସି ସବୁଦିନ ସେଇ ଚୁଲି ମୂଳେ ବସି ପଡୁଛି। ମୋତେ ବି ମଜା ଲାଗୁଛି, ମୁଁ ଏନ୍ଜୟ କରୁଛି। ଏଇଟା ନୁହେଁ ଯେ ଜୋର ଜବରଦସ୍ତି ଆସି କରିବା କଥା, ମୋତେ ଭଲ ଲାଗୁଛି, କିନ୍ତୁ ଚୁଲି ମୂଳକୁ। ଆଉ ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଆପଣମାନଙ୍କୁ କହୁଛି। ମୁଁ ଦିନେ ଗୋଟେ ମୋ ନିଜର ଭିଡ଼ିଓ ମୁଁ ନିଜେ ଦେଖୁଥିଲି, ତ ସେଇଥିରେ କ'ଣ ହେଇଛି ନା, ମୋ ଚୁଟିରେ ଖାଲି ହ୍ୱାଇଟ୍ ହ୍ୱାଇଟ୍ କଲର୍ର ପୁରା ଏପଟ ସାଇଡ଼୍ ମୋର ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ମାନେ ଯିଏ ଦେଖିଦେବ ଭାବିଦେବ, ଆରେ ୟା ମୁଣ୍ଡରେ ଏତେ ଉକୁଣି ମାଲୋ, ଭିଡ଼ିଓରେ ଦେଖାହେଉଛି ସବୁ। କିନ୍ତୁ ମୁଁ ସେଇଟା କ୍ଲିୟର କରିବାକୁ ଚାହୁଁଛି, କାଳେ କାହା ମନରେ ଆସିଥିବ। କାରଣ ମୁଁ ଯେତେବେଳେ ଦେଖିଲି ମୁଁ ପୁରା ସକ୍ ହେଇଗଲି, ଆରେ ମୋ ମୁଣ୍ଡରେ କ'ଣ ନିଖ ଫିଖ ଲାଗିଛି ନା କ'ଣ, ଉକୁଣି କୁଆଡ଼ୁ ଆସିଲା? ଉକୁଣି ନାହାନ୍ତି, ମୋ ମୁଣ୍ଡରେ ବହୁତ ଡାଣ୍ଡ୍ରଫ୍ ଅଛନ୍ତି, ବହୁତ ଡାଣ୍ଡ୍ରଫ୍। ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି ସେମାନେ ତ ଡାଣ୍ଡ୍ରଫ୍ ଝେଲୁଥିବେ, ସେମାନେ ଜାଣିଥିବେ ସତଟା କ'ଣ, ଏଥିରେ ଲୁଚିବାର କିଛି ନାହିଁ। ଆଉ ଉକୁଣି ମୋ ମୁଣ୍ଡରେ ନାହିଁ। ଯେଉଁମାନେ ବି ଭାବୁଥିବେ କାଳେ ମିସକନସେପ୍ଟ ଗୋଟେ ପଳେଇ ଆସିଥିବ, ଉକୁଣି ହେଇଛି କି କ'ଣ ଭାଇ ଭିଡ଼ିଓରେ ଏମିତି ଉକୁଣି ଦେଖାଯାଉଛି, ଉକୁଣି ନୁହଁ। ମୁଁ ଏଇ ଯେଉଁ ଚୁଲି ଗୁଡ଼ାକ ଜାଳୁଛି, ଏଇ ଯେଉଁ ମାନେ ପାଉଁଶଟା ମୋ ମୁଣ୍ଡରେ ବେଳେବେଳେ ରହିଯାଉଛି, ସବୁ ପୁରା ସାଇଡ଼୍ ଗୁଡ଼ାକ ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛି, ଆଉ ଭିଡ଼ିଓରେ ସେଇଟା ପୁରା ଉକୁଣି ଭଳିଆ ଦେଖାଯାଉଛି। ତ ତେଲ ଗରମ ହେଇଗଲା, ଏବେ ସବୁ ଗୋଟେ ପରେ ଗୋଟେ ସବୁ ପଡ଼ିଯିବ। ମୁଁ ଲଙ୍କାଟା ନେଇକି ଆସିଥିଲି, ଲଙ୍କାଟା ଟିକେ ଏମିତି ଫାଡ଼ିକିରି ପକେଇଦେବା। ଲଙ୍କା ପଡ଼ିଗଲା। ଏବେ ଟିକେ ସକାଳୁ ସକାଳୁ ଯିବା ବାରିଆଡ଼େ, ଟିକେ ଭ୍ରମଣ କରିଦେଇ ଆସିବା। ଦେଖିବା ଫୁଲ ଫୁଟିଛି ନା ନାହିଁ। ଭାଇ, ଫୁଲ ଗଛରେ ଫୁଲ ନାହିଁ, ମନ୍ଦାର ଗଛରେ। ମୁଁ ଯାଉଛି ଆକ୍ଚୁଆଲି ଯେଉଁ ଆଳୁ ପୋଟଳ ଆମର ସବୁ ଧୁଆ ହେଇଥିଲା, ସେ ପାଣିଟାକୁ ଫୋପାଡ଼ିବାକୁ ନଡ଼ିଆ ଗଛ ମୂଳେ। ଏବେ ଟିକେ ଚେକ୍ କରିଦେବା, ଦେଖିଦେବା ଭଜାଟା କେତେ କ'ଣ ହେଇଗଲାଣି। ଭଜାଟାକୁ ଆଉ ଗୋଟେ ସାଇଡ଼କୁ ମୁଁ ଟର୍ନ କରିଦେବି। ତାପରେ ଯିବି ମୁଁ ମୁଗ ଡାଲି ଗଡ଼େଇକି ମୋର ଡାଲି ବସିଯିବ। ତ ଏବେ ମୋର ମୁଗ ଗଡ଼ା ଚାଲିଛି। ଏଇ ପ୍ରୋସେସରେ ଆକ୍ଚୁଆଲି ଗାଁରେ କରାହୁଏ, ଆଉ ଏମିତି କଲେ ଗୋଡ଼ି ଯାକ ସବୁ ବାହାରିଯାଏ ଆ ତଳୁ। ଦେଖନ୍ତୁ କେତେ ସାରା ଗୋଡ଼ି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି। ମାନେ ପଥର କାଟିଲେ ଯେତିକି ଗୋଡ଼ି ନ ବାହାରିବ, ମୁଗ ଡାଲିରେ ସେତିକି ଗୋଡ଼ି। ଦେଖେଇ ଦଉଛି ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ କୋଉ ରେଟ୍ରେ ଗୋଡ଼ି ଅଛି ଏଇଠି। ପେଟକୁ ଗଲେ ମାନେ 8 ଦିନରେ ଗୋଟେ ପାହାଡ଼ ଠିଆ ହେଇଯାଇଥିବ ପେଟ ଭିତରେ। ତ ପୋଟଳ ଆଉ ଆଳୁ ଭଜାଟା ପୁରା ଚିକଣ ହେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଇଟାକୁ ମୁଁ ତଳକୁ ଓହ୍ଲେଇ ଦେବି। ବାସ୍, ଆଉ ଏଇଠି ମୁଁ ରେଡ଼ି କରି ରଖିଦେଇଛି ମୁଗ ଡାଲି, ତା ସହିତ ଟମାଟୋ ପଡ଼ିଛି, ହଳଦୀ ଗୁଣ୍ଡ, ଲୁଣ ପକେଇ ଦେଇଛି। ଏଇଟାକୁ ବସେଇଦେବି ସିଝିବା ପାଇଁ। ବାପାରେ ବୋଉଲୋ, ବାସ୍। ରହିଗଲା। ଏବେ ଡାଲି ତାର ବସିବ। ଯିବା ଟିକେ ବାରିଆଡ଼କୁ, ଦେଖିବା ଗୁଡୁ ସେଇଠି କ'ଣ ଚାଷବାସ କରୁଛି ଆମର। ଗୁଡୁ ମହାରାଣୀ ଆମର ବାଲ୍ଟି ଧରି ଗଲାଣି ଚାଷ କରିବାକୁ। ତ ଚାଲନ୍ତୁ ଦେଖିବା ଆମ ବାରିରେ ସବୁ କ'ଣ ଫସଲ ସବୁ ଚାଷ ହେଇଛି। ତ ମୁଁ ଦେଖାଉଛି ଗୋଟି ଗୋଟିକିରି। ଏଇଠି ଆମର ଅଛି ଧନିଆ ପତ୍ରକୁ ପାଳଙ୍ଗ। ପାଳଙ୍ଗ ଛୋଟ ଛୋଟ ହେଇଛି, ବଡ଼ ବଡ଼ ହେଇନି। ଆଉ ଭିତରେ ଗୋଟେ ଗୋଟେ କୋଶିଳା ଅଛି। ଆଉ ଏଇଟା ହେଉଛି ବଥୁଆ ଶାଗ। ଡାଡ଼ି ଦେଖିନଥିଲେ, ମୋତେ ଦିନେ ପଚାରୁଥିଲେ ବଥୁଆ ଗଛ କେମିତିଆ। ଏଇଟା ହେଉଛି ବଥୁଆ ଗଛ ଏଇଟା। ଆଉ ପିତା ଶାଗ ଦେଖନ୍ତୁ, ଏଇଠି ସବୁ ଛୋଟ ଛୋଟ ହେଇକି ହେଇଛି ଏଇଗୁଡ଼ାକ। ଯେଉଁମାନେ ପିତା ଶାଗ ଦେଖିନାହାନ୍ତି, ଏଗୁଡ଼ାକ ହେଉଛି ପିତା ଶାଗ। ଆଉ ଏଇଠି ସବୁ ଅଛି କଦଳୀ ଜଙ୍ଗଲ। ଆଉ ଏପଟେ ଆମର ଚାଷ ହେଇଛି କୋଶିଳା। ଏଇଠୁ ଗୋଟେ ବଡ଼ ଲେଉଟିଆ ଗଛ ଅଛି। ଗୁଡ଼ିଏ ଲେଉଟିଆର ମଞ୍ଜି ରଖିଦେବୁ, ପକେଇଲେ ବଢ଼ିଆ ହେବ। ଖାଲି ଚାରିଆଡ଼େ ଛୋଟ ଛୋଟ ବଥୁଆ ଗଛ ହେଇଛି। ଏଇଠି ସବୁ ଗଛ ସବୁ ଆମର ଲଗା ହେଇଛି, ଗଛ ହେଇନି, ପୁରା ଛୋଟ ଛୋଟ ହେଇଛି। ଗୁଡୁ ବସିକି ଗାଜର ମଞ୍ଜି ପକଉଛି। ଦେଖିଲୁ ଟିକେ, ଦେଖିବା ଗାଜର ମଞ୍ଜି କେମିତିଆ। ଦେଖିଲୁ, ଏଇଟା ଦେଖନ୍ତୁ ଗାଜରର ମଞ୍ଜି। ଏଇଟା ଗାଜର ନା ଜିରା ଭଳିଆ କ'ଣ ଦେଖାଯାଉଛି ଏଇଟା। ଆଉ ଏଇପଟେ ଆମର ବିନ୍ସ ମାଡ଼ିଛି, ବିନ୍ସ ନଟା। ଏଇଭଳିଆ ଆମ ବାଡ଼ିରେ ସବୁ ହେଇଛି। ଆଉ ଗୁଡୁ ଆମର ବସିକି ଚାଷ ଏକ୍ସପର୍ଟ, ସିଏ ବସିକି ଚାଷ କରିବ। ମଞ୍ଜି ମୁଞ୍ଜା ସବୁ ଲଗଉଛି। ମୋତେ ପାଟି କରୁଛି, କହୁଛି ହାଣେ ବସିକି ଏତେ ପୋଟଳ ହେଇଗଲୁଣୁ, ହାଣେ ବସିକି ବାରି ଫାରି ହାଣେ ବସିକି ଗଛ ଫଛ ଲଗେଇବା। ବଥୁଆ ଗଛ ବୁଝିଲୁ ଗୁଡୁ, ଏତେ ହେଇଛି, ଚଢ଼ିକି ଚକଟି ଦେଲା ବେଳେ ସବୁ ମରିଯିବ, ମରିଯିବ। ବଥୁଆ ଶାଗଟା ଭଲ ନା, ଆଣ୍ଠୁ ଗଣ୍ଠି ରୋଗ ପାଇଁ ବହୁତ ଭଲ। ବୁଲି ବୁଲି ଆସିଲି, ଚୁଲି ପାଖରେ କାମ କରି କରି ଆସିଲା ବେଳୁ ସୁନି ମୁନି ତାର ଏଇଠି ବସି କାମ କାଣ୍ଡ କାରସାଦି ଚଲେଇଛି। ଏ କଣ କରୁଛୁ ଧନ? ଇରେ ଧୋନି, କରୁଛୁ କଣ ତୁ? ଆଁ, କରୁଛୁ କଣ ବା? ଆଁ, କଣ କରୁଛୁ? ଆଁ?
ଖେଳୁଛି।
ଖେଳୁଛୁ? ଏପଟ ଟିକେ ଦେଖିକି କହିଦେଲୁ, କଣ କରୁଛୁ ବା?
ଖେଳୁଛି।
ଖେଳୁଛି। ଆଉ ଗୋଟେ ଗେଲଟେ କରିଦେଲୁ ମମି କି ଏପଟେ ଆଉ ଟିକେ। ଓ ଓ, ଓ। ଦେଖି ମମି କରିବ। ଏ ବୋଲୋ, ମୋ ନାକ ଦିହରେ ଫୁଙ୍କି ଦଉଛି। ମତେ ଲାଗୁଛି ଯେମିତି ମୋ ଲଙ୍ଗସଟା ଫାଟିଯିବ। ଫୁଙ୍କି ଦଉଛି, ମୁଁ ପାଟିଟା ବନ୍ଦ ଅଛି, ସେ ନାକ ପଟେ ପବନ ପୁରେଇ ଦେଲା ବେଳୁ ମତେ ଯେମିତି ଲାଗୁଛି ମୋ ଲଙ୍ଗସଟା ଫାଟିଯିବ। ଇଲୋ ବୋଉଲୋ, ଗେଲ ଖେଳୁ ଖେଳୁ ମତେ ଲାଗୁଛି କୋଉଦିନ ତେଲ ବାହାରି ପଡିଥିବ ଏକାଥରେ। ଇଏ ସୁନି ମୁନକୁ ମିଳିଯାଇଛି ଆଜି ସାଙ୍ଗ ଗୋଟେ। ସୁନି ମୁନ ଏଇଠି ବସି ରାଉଣ୍ଡ ରାଉଣ୍ଡ ଗେମ୍ ତାର ଚଲେଇଛି, ଗୋଡ଼ା ଗୋଡ଼ି। ଏମାନଙ୍କର ଏଇସବୁ ଜିନିଷ ଦେଖି ଭାଇ ମୋର ପିଲାଦିନ କଥା ମନେ ପଡ଼ିଯାଉଛି। ମୁଁ ଯେତେବେଳେ ଛୋଟ ଥିଲି, ଆମର ସବୁ ଗାଁ ଦାଣ୍ଡ ଯେଉଁ ଭିତର ସବୁ କଂକ୍ରିଟ ହେଇନଥିଲା, ନର୍ମାଲ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଗୋଟେ ଧୂଳି ଟାଇପ୍ର ଥିବ, ସେଇ ଦାଣ୍ଡରେ ପାଣି ପାହାଡ଼, ଗୋଡ଼ା ଗୋଡ଼ି, ଲୁଚକାଳି ଏଇସବୁ ଖେଳ ପୁରା ଧୁମ୍ ଚାଲିଥିଲା। ଆଉ ଏବେ ଏମାନଙ୍କର ଏଇ ଏଜ୍ରେ କ'ଣ ହେଉଛି ନା, ଆମ ଗାଁରେ ଏତେ କେହି ସବୁ ଛୁଆମାନଙ୍କୁ ବାହାରକୁ ଛାଡ଼ୁନାହାନ୍ତି। ଫାଷ୍ଟ ଥିଙ୍ଗ ତ କୋରୋନା ଚାଲିଛି। କୋରୋନା ଯେଉଁ ସମୟରେ ନଥିଲା ବି, ସେଇ ସମୟରେ ବି ଛୁଆମାନଙ୍କୁ ବାହାରକୁ ଛାଡ଼ନ୍ତିନି, ଘର ଭିତରେ ପୂରେଇକି ରଖନ୍ତି। କିନ୍ତୁ ଗୋଟେ ଜିନିଷ ମୁଁ ଏଇଠି କହିବାକୁ ଚାହିଁବି, ଛୁଆମାନଙ୍କୁ ଘର ଭିତରେ ସବୁବେଳେ ବନ୍ଦୀ କରି ରଖିବା ଦ୍ୱାରା ପିଲାମାନଙ୍କର ଯେଉଁ ମେଣ୍ଟାଲ ଡେଭଲପମେଣ୍ଟଟା ହେବା କଥା ସେଇଟା ହୁଏନି। ମେଣ୍ଟାଲି, ଫିଜିକାଲି ପିଲାମାନଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼େ ଯଦି ସେମାନେ ଘର ଭିତରେ ବନ୍ଦୀ ହେଇକି ରହୁଛନ୍ତି। ତ ସେଇଥିପାଇଁ ପିଲାମାନଙ୍କୁ ବାହାରକୁ ଛାଡ଼ିବା କଥା, ଦୌଡ଼ା ଦୌଡ଼ି ଖେଳ ଏସବୁ ଜିନିଷ କଲେ ମେଣ୍ଟାଲ ପାୱାର ସହିତ ତାଙ୍କର ଫିଜିକାଲ ଗ୍ରୋଥ ବି ହେବ ଛୁଆମାନଙ୍କର। ତ ଚାଲିଛି ଏମାନଙ୍କର ପୁରା ଖେଳା ଖେଳି ଜୋରସୋରରେ। ଧନ, ଭଲ ଲାଗୁଛି? ସାଙ୍ଗ ସାଙ୍ଗରେ ଖେଳୁଛୁ? ସାଙ୍ଗ ନାଁ କ'ଣ ପଚାରିଲୁ? ତୋ ସାଙ୍ଗ ନାଁ କ'ଣ?
ସାଙ୍ଗ ନାଁ କଣ?
ପଚାର, ଦିଦି ତମ ନାଁ କ'ଣ ପଚାରିଲୁ।
ଦିଦି ନାଁ କଣ?
ଶ୍ରଦ୍ଧା, ତୁ ସକାଳୁ କ'ଣ ଖାଇଛୁ?
ଚୁନା ଖାଇଛୁ। ଆଉ ତୋ ଦିଦି ନାଁ କଣ? ତୋ ନାଁ ଶ୍ରଦ୍ଧା, ତୋ ବଡ ଭଉଣୀ ନାଁ କଣ? ହଁ। କଣ? ସ୍ନେହା। ଆଚ୍ଛା। ସ୍ନେହା, ତା ଦିଦି ନା ସ୍ନେହା। Her sister's name, okay. ତୁ ଜାଣିଛୁ ୟା ନାଁ କଣ? ଜାଣିଛୁ? ଜାଣିଛୁ ତା ନାଁ କଣ? କଣ ତା ନାଁ ଜାଣିଛୁ? ଆଉ ବଢିଆ। ଆଉ ଆସେ ଖାଇବ, ଆସ। ଗୋଟେ ଭଲ ଜିନିଷ ଦି ଜଣଙ୍କୁ ଦେବି, ଖାଇବ। ଚାଲ ଘରକୁ ଚାଲ। ତ ଆଜି ମୁଢି ଭାଇନାଙ୍କ ପାଖରୁ ରହିଥିଲା ଯୋଉ ଆମର ରୋଜ କେକ୍, ସେଟା ଭଲ କାମ ଦବ ଛୋଟ ଛୁଆଙ୍କୁ। ହଉ, ଦଉଛୁ। ସୁନି ମୁନି ଭାଇ ଦୌଡ଼ି ଦୌଡ଼ି ତାର ଅବସ୍ଥା ଖରାପ। ନେ ତୁ ଏଇଟା ନେ, ନେ ତୁ ଏଇଟା ନେ। Thank you. ହଉ ଖା। ଦି ଜଣଙ୍କର ଚାଲିଛି ଏବେ। ଏଇ ଯୋଉ ଗୋଟେ ମୁଡ଼କି ଭଳିଆ, ଏଇଟା କ'ଣ କହନ୍ତି କେଜାଣି, ମୁଁ ଜାଣିନି। ଦି ଜଣଙ୍କୁ ଦିଟା ଦେଲି, ବର୍ତ୍ତମାନ ଏଇଟା ମୁଁ ଖାଇବି। ଖାଅ। ତ ସୁନିମୁନକୁ ଆଜି ସାଙ୍ଗ ମିଳିଯାଇଛି। ସୁନିମୁନ ଆଜି ଆମର ଭାରି ଖୁସି, ଏଇଠି ବସିଛି। ଧନ ଖାଇଦେ, ଦିଦି ଦେଖୁଛୁ ଖାଇସାରିଲେଣି ଟି। ତ ଏପଟେ ଆଉ ଗୋଟେ ଛୋଟିଆ ପିଲାଟେ ପଳେଇ ଆସିଲା ଆମ ଗାଁର। ତ ଛୋଟ ଛୁଆମାନଙ୍କୁ ମୁଁ ଯୋଉ କହୁଥିଲି, କଥାଟା ମୋର ଅଧା ରଖିଥିଲି, ଛୁଆମାନଙ୍କୁ ଛାଡ଼ିଦେବା କଥା, ସେମାନେ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବା କଥା, that two ଆପଣମାନଙ୍କ ସାମ୍ନାରେ ହେବା କଥା। ନାହିଁ ଯେ ଆଜିକାଲି ଯୋଉ ସବୁ ଜିନିଷ ହେଉଛି, ଛୁଆମାନଙ୍କୁ କିଏ କୁଆଡ଼େ ଉଠେଇ ନେଇଯାଉଛନ୍ତି। ସେଇଥିପାଇଁ ସାମ୍ନାରେ ଛୋଟ ଛୁଆମାନଙ୍କୁ ଛାଡ଼ିବା କଥା, ସେମାନେ ଖେଳିବା କଥା, ବୁଲିବା କଥା, ତାହେଲେ ଯାଇକି ତାଙ୍କ ମେଣ୍ଟାଲି କଣ୍ଡିସନ ସହିତ ତାଙ୍କ ଫିଜିକାଲି ଗ୍ରୋଥ୍ ବି ହେବ। ତ ଏମାନେ ଚାଲିଲେ। ଆଉ ବୁଲୁ ବାବୁ ଆମର ଆସିଥିଲେ ଆଳୁ ପାଇଁ, ଆଳୁ ନେଇକି ଚାଲିଲେ। ଆଉ ଆଜି କ'ଣ ଅଣ୍ଡା ତରକାରୀ କିରେ? ରେ ଆଜି ଗୁରୁବାର ପୁରା। ଏବେ ମୋର ହବ ଡାଲିର ଛୁଙ୍କଟା। ତେଲ ଟିକେ ପଡ଼ିଗଲା ଅଳ୍ପ ଟିକେ। ଆଉ ଏଇଠି ଭଜା ଥୁଆ ହେଇଛି। ଏପଟେ ମୋର ଭାତ ଅଧା ହେଇକି ଥୁଆ ହେଇଛି, ପରେ ଟିକେ ବସିବ। ଏବେ ଛୁଙ୍କ ହବ ମୋର ଡାଲି। ଡାଲିଟା ହେଇଯାଇଛି। ଖାଇବା ଥାଳି ରେଡ଼ି, ଉଷୁନା ଭାତ ଅଛି। ଏଇଠି ସବୁ ପ୍ରକାର ଜିନିଷ, ଦହି, ଗାଜର, ଟମାଟୋ, କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିକି ସାଲାଡ଼ ହେଇଛି। ଏଇଠି ଆଳୁ ପୋଟଳ ଭଜା ଅଛି, ମୁଗ ଡାଲି ଅଛି, ଟିକେ ପାଣିଆ ହେଇଯାଇଛି, ଗୁଡୁ ମୋତେ ପାଟି କରୁଛି। ଆଉ ଏଇଠି ସୁନିମୁନର ଗୋଟେ ଅଲଗା ସାଲାଡ଼ ଅଛି, କାରଣ ଏଇ ସାଲାଡ଼ରେ ଲଙ୍କା ପଡ଼ିଛି। ଏଇଟା ସୁନିମୁନ ପାଇଁ ଅଛି, ଏଇଟା ଗୁଡୁ ଆଣ୍ଟି ପାଇଁ ଅଛି। ତ ଏମାନେ ଦି ଜଣ ବର୍ତ୍ତମାନ ଶହେ ଶହେରେ ବର୍ତ୍ତମାନ ଖାଇ ଚାଲିଛନ୍ତି। ଧନ, କେମିତି ଲାଗୁଛି ସାଲାଡ଼ଟା?
ଭଲ ଲାଗୁଛି।
ହୁଁ।
ଭଲ ଲାଗୁଛି।
ଭଲ। ତ ଆଙ୍କ ଦି ଜଣଙ୍କର ତ ଖାଇବା ପିଇବା ଚାଲିଛି, ମାଉସୀ ଝିଆରୀଙ୍କର। ଆଉ ମୁଁ ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା, ମୁଁ ଗାଧେଇନି। ତା ସହିତ ମୋର ଅଫିସ କାମ ଚାଲିଛି। ଦି ଜଣ ଲୋକ ଆସିଥିଲେ ଭାଇ ଭୁବନେଶ୍ୱରରୁ, ମୋ ମୁଣ୍ଡ ଖରାପ କରିଦେଇ ଯାଇଛନ୍ତି। କଥାବାର୍ତ୍ତା ତାଙ୍କ ସହିତ ହେଲି, ଯାହା ଯେମିତି କହି ହ୍ୟାଣ୍ଡେଲ କଲି, ଭାଇ ପଳେଇଲେ। ମୁଁ ଚାଲିଲି, ଗାଧୁଆ ପାଧୁଆ କରିବି, ମୋ କାମ ବି ଚାଲିବ। ଆଉ ସୁନିମୁନ ଆଉ ତା ମାଉସୀ ପୁରା ଶହେ ଶହେରେ ଖାଉଛନ୍ତି। ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟା ଏଣ୍ଡ କରିକି ଆପଣମାନେ ଦେଖିସାରିବା ପୂର୍ବରୁ ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେଇଯିବେ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥାଏ। ତ ଫାଇନାଲି ରହୁଛି, ପୁଣି ଦେଖାହେବି ନେକ୍ସଟ ବ୍ଲଗ୍ରେ।